ଦେଶରେ ପିକ୍ ଆଡ଼କୁ ମୁହାଁଉଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 3 ଲକ୍ଷ ପାର କରିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଜାନୁଆରୀ 23 ତାରିଖରେ ଦେଶରେ କରୋନା ପିକ୍ରେ ପହଞ୍ଚିବ ବୋଲି ଆଇଆଇଟି କାନପୁର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ ଆକଳନ କରିଥିଲେ। ସେହି ଅନୁସାରେ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 3 ଲକ୍ଷ ପାର କରିଛି। ଦ୍ୱିତୀୟ ଲହର ବେଳେ ସର୍ବାଧିକ ଦୈନିକ ସଂକ୍ରମଣ 4,14,000 ପର୍ଯ୍ୟନ୍ତ ଯାଇଥିଲା। 2021 ମେ 7 ତାରିଖରେ 4,14,000 ମାମଲା ଚିହ୍ନଟ ହୋଇଥିଲା।
ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଖୁବ୍ ଶୀଘ୍ର ଏହା ପିକ୍ ନେବାକୁ ଯାଉଛି, କାରଣ ଦୈନିକ ସଂକ୍ରମଣ ଏବେ 3 ଲକ୍ଷ ପାର କରିସାରିଲାଣି। ଗତ 24 ଘଣ୍ଟା ଭିତରେ ଦୈନିକ ସଂକ୍ରମଣ ହାରରେ 12% ଅଭିବୃଦ୍ଧି ଦେଖିବାକୁ ମିଳିଛି। ଦେଶରେ ଗତ 24 ଘଣ୍ଟାରେ 3,17,532 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ମାସ ପରେ ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ପାର କରିଛି। ଦୈନିକ ସଂକ୍ରମଣ ହାର ରହିଛି 16.41%। ଦିନକରେ କରୋନା 491 ଜଣଙ୍କ ଜୀବନ ନେଇଛି। ଦେଶରେ ସକ୍ରିୟ ମାମଲା ରହିଛି 19,24,051। ସେହିପରି ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 9000 ପାର କରିଛି। ମୋଟ ଓମିକ୍ରନ୍ ମାମଲା 9287ରେ ପହଞ୍ଚିଛି। ଆଉ କିଛି ଦିନରେ କରୋନାର ତୃତୀୟ ଲହର ପିକ୍ ନେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି।
We can say we are nearing the peak, but if we go by the statistics, few of the states in our country have already reached the level of their peak. But in few states, the numbers are still growing. So the few states, the numbers will start decreasing, but in few states, it may go up. So we might see similar number of cases for few days or weeks to come.
11 बजे पहुंचकर कोरोना की सुई लगवाने का कष्ट करें।
କରୋନାର ତୃତୀୟ ଲହର ଧୀରେ ଧୀରେ ପିକ୍ ଆଡ଼କୁ ମୁହାଁଉଥିବା ବେଳେ ଟିକାକରଣକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ହେଲେ ଦେଶରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ କରୋନା ଟିକା ନେବାକୁ ପ୍ରସ୍ତୁତ ନୁହନ୍ତି। ଭ୍ୟାକ୍ସିନ୍ ଭୟରେ କିଏ ଗଛରେ ଚଢ଼ିଯାଇଛି ତ ଆଉ କିଏ ସ୍ୱାସ୍ଥ୍ୟକର୍ମୀଙ୍କୁ ମାଡ଼ ମାରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଲକ୍ଷ୍ନୌ ବଲାଇ ଅଞ୍ଚଳରେ। ନାଉରିଆଙ୍କୁ ଟିକା ଦେବା ପାଇଁ ନଦୀ କୂଳରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଖି ଡଙ୍ଗା ଉପରକୁ ଚଢ଼ି ଯାଇଥିଲେ ନାଉରିଆ ଜଣକ। ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ବାରମ୍ବାର ଓହ୍ଲାଇ ଆସିବାକୁ କହୁଥାନ୍ତି। ଶେଷରେ ରାଗିଯାଇ ନାଉରିଆ ଜଣକ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଏବେ ଟିକା ନେବେନି ବୋଲି କହି ଦୌଡ଼ି ପଳାଇ ଯାଇଥିଲେ। ସେହିପରି ଅନ୍ୟ କିଛି ଲୋକ ଟିକା ନେବା ଭୟରେ ଗଛରେ ଚଢ଼ି ଯାଇଥିଲେ। ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟକର୍ମୀ ଓ ସ୍ଥାନୀୟ ଲୋକେ ବୁଝାସୁଝା କରିଥିଲେ। ଶେଷରେ ସ୍ୱାସ୍ଥ୍ୟକର୍ମୀଙ୍କ କଥା ମାନି ଗଛରୁ ଓହ୍ଲାଇ ଟିକା ନେଇଥିଲେ।
मैं नुक्कड़ नाटक के माध्यम से कराता हूँ, मैं डुग्गी पिटवाता हूँ, मैं यहाँ पर चलने वाला जो सामान तबला है या जो बैंड होता है उसको बजवाता हूँ। गांव में तस्तरी, थाली जो भी चलता है, लोगों को गांव-गांव, गली-गली टोलियां बना दी मैंने। निगरानी समिति की हमारे जो है मुख्य विकास अधिकारी के निर्देशन में निगरानी समिति के लोग सक्रिय हैं। हमारा प्रयास रहता है कि जितनी जल्दी टीका ले लें और हमारी स्वास्थ्य टीम टीका लगाना शुरू कर दे।
ଦେଶରେ ଏବେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ସଂକ୍ରମଣକୁ ରୋକିବା ପାଇଁ ଟିକାକରଣ ଏକମାତ୍ର ଅସ୍ତ୍ର ବୋଲି କୁହାଯାଉଛି। ତେଣୁ ଲୋକଙ୍କୁ ଟିକାକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ବର୍ତ୍ତମାନ ସୁଦ୍ଧା 93% କରୋନାର ପ୍ରଥମ ଡୋଜ୍ ନେଇସାରିଥିବା ବେଳେ 70%ରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଲେଣି। Bureau report, Kanak news.